ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ଅନ୍ତର୍ଗତ ଚିଠା ଭୋଟର ତାଲିକା ପ୍ରକାଶ ଉପଲକ୍ଷେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶାରେ 30/5/2026 ତାରିଖରୁ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ଅନ୍ତର୍ଗତ ଚିଠା ଭୋଟର ତାଲିକା ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାର ସମସ୍ତ ଚାରି ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଡେପୁଟି କଲେକ୍ଟର ନିର୍ବାଚନ ଏବଂ ବିଭିନ୍ନ ପଞ୍ଜୀକୃତ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଛି। ଏଥିସହିତ ଜିଲ୍ଲାର ସମସ୍ତ ମତଦାନ କେନ୍ଦ୍ର, ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ତାଲିକା ପ୍ରକାଶ କରାଯାଉଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ନିଜର ବକ୍ତବ୍ୟ ରଖିଥିଲେ। ଚିଠା ଭୋଟର ତାଲିକା ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦିଷ୍ଟ ଅନଲାଇନ୍ ପ୍ଲାଟଫର୍ମ voters.eci.government.in ଏବଂ ceoodisha.nic.inରେ ମଧ୍ୟ ସର୍ବସାଧାରଣଙ୍କ ଅବଲୋକନ ପାଇଁ ଉପଲବ୍ଧ ରହିବ। ଜିଲ୍ଲାର ସମସ୍ତ ମତଦାତାଙ୍କୁ ଚିଠା ଭୋଟର ତାଲିକାରେ ନିଜର ନାମ ଓ ବିବରଣୀ ଯାଞ୍ଚ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଯଦି କୌଣସି ଯୋଗ୍ୟ ନାଗରିକଙ୍କ ନାମ ଚିଠା ଭୋଟର ତାଲିକାରେ ସ୍ଥାନ ପାଇନାହିଁ କିମ୍ବା କୌଣସି ସଂଶୋଧନ, ବିଲୋପ ଅଥବା ଆପତ୍ତି ଦାଖଲ କରିବାର ଆବଶ୍ୟକତା ଥାଏ, ତେବେ 5/7/2026ଠାରୁ 4/8/2026 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଅବଧି ମଧ୍ୟରେ ସମ୍ପୃକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଧାରିତ ଫର୍ମ ବ୍ୟବହାର କରାଯିବ। ଚିଠା ଭୋଟର ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ନିଜ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ନିକଟରେ ଉପଲବ୍ଧ ଚିଠା ତାଲିକା, ECINET mobile app, voters.eci.government.in website, ceoodisha.nic.in website ମାଧ୍ୟମରେ କରିପାରିବେ। ଏହି ଅବସରରେ ଜିଲ୍ଲାପାଳ ସମସ୍ତ ଯୋଗ୍ୟ ମତଦାତା, ସ୍ୱୀକୃତ ରାଜନୈତିକ ଦଳ, ବୁଥ୍ ଲେଭେଲ ଏଜେଣ୍ଟ ଏବଂ ଅନ୍ୟାନ୍ୟ ସମସ୍ତ ଅଂଶୀଦାରଙ୍କୁ ଚିଠା ଭୋଟର ତାଲିକା ଯାଞ୍ଚ କରିବା ସହ ଆବଶ୍ୟକ ସ୍ଥଳେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଓ ଆପତ୍ତି ଦାଖଲ କରି ଏକ ସ୍ୱଚ୍ଛ, ସଠିକ୍, ତ୍ରୁଟିମୁକ୍ତ ଓ ଅନ୍ତର୍ଭୁକ୍ତିମୂଳକ ଭୋଟର ତାଲିକା ପ୍ରସ୍ତୁତିରେ ସକ୍ରିୟ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ଆଜି ଆମର ଯେମିତି ଆପଣ ଜାଣିଛନ୍ତି, ସମଗ୍ର ଓଡ଼ିଶାରେ ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲର ପବ୍ଲିକେସନ୍ କରାଯାଉଛି। ଆମର 30 ମେ ତାରିଖରୁ ଏସ୍ଆଇଆର୍ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ 30 ମେରୁ 28 ଜୁନ୍ ଯା ୟାର ଏନୁମରେସନ୍ ଫର୍ମର ଡିଷ୍ଟ୍ରିବ୍ୟୁସନ୍, କଲେକ୍ସନ୍ ଆଉ ଡିଜିଟାଇଜେସନ୍ ଏ ପ୍ରୋସେସ୍ ସରିଥିଲା। ତାପରେ ଆଜି ଆମର 5 ତାରିଖ, 5 ଅଫ୍ ଜୁଲାଇ, ଏଇ 5 ଜୁଲାଇ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି। ଏ ଡ୍ରାଫ୍ଟ ପବ୍ଲିକେସନ୍ ମୁଁ ଆପଣଙ୍କୁ ଖାଲି ଇନଫର୍ମେସନ୍ ନିମନ୍ତେ ଜଣାଇବାକୁ ଚାହୁଁଛି କି ଆମର ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ 9,70,181 ଭୋଟର ଯେଉଁ ଆମର ଇଲେକ୍ଟ୍ରାଲରେ ଥିଲେ, ତା ଭିତରୁ 6.74% ଯେଉଁଟା ଆମେ କହିବା ଯଦି 65,038, ଏଇ ଭୋଟରଙ୍କର ନାଁ ଡ୍ରାଫ୍ଟ ପବ୍ଲିକେସନରେ ଆଜି ତାଙ୍କର ସ୍ଥାନ ପାଉନାହିଁ। ତ କାହିଁକି ପାଉନାହିଁ? କାହିଁକି ସେମାନେ ଇଦର ଡେଡ୍ ଭୋଟର ଥିବେ କିମ୍ବା ପରମାନେଣ୍ଟଲି ସିଫ୍ଟେଡ୍ ଭୋଟର ଥିବେ ବା ଡୁପ୍ଲିକେଟେଡ୍ ଭୋଟର ଥିବେ। ସେଥିପାଇଁ ତାଙ୍କର ଏଇ 6.74%ର ନାଁ ରହିବ ନାହିଁ। କିନ୍ତୁ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ଆମର ଆଜିଠାରୁ 4 ଅଗଷ୍ଟ ଯା ଏଇ ମାସେ ପିରିୟଡ଼ ଯେଉଁ ଅଛି, ସେଟା କ୍ଲେମ୍ସ ଆଣ୍ଡ ଅବଜେକ୍ସନର ପିରିୟଡ଼ ରହୁଛି। ଜଣେ ଯଦି କିଏ ଭାବୁଛନ୍ତି କି ତାଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ରହିବା କଥା କିନ୍ତୁ କୌଣସି କାରଣବଶତଃ ଛାଡ଼ି ଯାଇଛି, କିମ୍ବା ଆଉ ଗୋଟେ ସିନାରିଓ ହେଇପାରେ କି କହିବେ ତାଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ଆସିଯାଇଛି କିନ୍ତୁ ସିଏ ଆକ୍ଚୁଆଲି ଆସିବା କଥା ନୁହେଁ, ତ ସେ ମାନେ ସିଏ ବି କିଏ ଗୋଟେ କାଉଣ୍ଟରକୁ ବି ତାଙ୍କୁ ଦେଇପାରିବେ। ଏଇଟା କେଉଁଠି ଦେବେ? ଇଏ ଦେବେ ଆପଣଙ୍କର ଇଆର୍ଓ। ଆମର ଚାରିଟା କନଷ୍ଟିଟ୍ୟୁଏନ୍ସି ଅଛି, ଚାରିଟା କନଷ୍ଟିଟ୍ୟୁଏନ୍ସି ଚାରି ଜଣ ଇଆର୍ଓ ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ 23 ଜଣ ଏଇଆର୍ଓ ଅଛନ୍ତି। ତ ସବୁ କନଷ୍ଟିଟ୍ୟୁଏନ୍ସି କିମ୍ବା ପାଞ୍ଚଟା କିମ୍ବା ଛଅଟା ଅର୍ଡରରେ ବି ସେ ଅନସାଟିସ୍ଫାଇଡ୍ ଥିବେ, ତାହେଲେ ସେ ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ଆପ୍ଲାଏ କରିପାରିବେ। ତ ଯାହା ବି ଆପ୍ଲାଏ କରିବେ, ଏଇ ପ୍ରୋସେସ୍ ଆପଣଙ୍କ 2 ସେପ୍ଟେମ୍ବର ଭିତରେ ସାରିବ। ତାପରେ 6 ସେପ୍ଟେମ୍ବର ଦିନ ଯେଉଁଟା ଆମର ରହୁଛି, ସେଇଟା final publication of electoral roll ଓଡ଼ିଶାରେ କରାଯିବ। ଜଗତସିଂହପୁର ଜିଲ୍ଲାରେ ବି 6 ସେପ୍ଟେମ୍ବର ଦିନ ୟାର ଫାଇନାଲ ପବ୍ଲିକେସନ୍ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।